ଏତେ ସୁନ୍ଦର ଡେଲିସିୟସ୍ ସ୍ୱାଦିଷ୍ଟ କେକ୍ ଜାଣିଛନ୍ତି କେଉଁଥିରେ ବନା ହୋଇଛି? ଆମେ ଯେଉଁ ବାସି ରୁଟି ଖାଇନଥାନ୍ତି, ଫୋପାଡ଼ି ଦେଇଥାନ୍ତି, ସେଇ ବାସି ରୁଟିରେ ଆଉ କିଛି ଇନଗ୍ରିଡ଼ିଏଣ୍ଟ ମିଶାଇ ଆଜି ପ୍ରସ୍ତୁତ କରିଛି। ବଜାର କେକ୍ ଠାରୁ କେଉଁଥିରେ ବି କମ୍ ଦେଖାଯାଉନି। ଥରେ ବନାଇ ଖାଇଲେ ଏମିତି ଆପଣ କେବେ ବାସି ରୁଟି ଫୋପାଡ଼ିବେ ନାହିଁ, ଏମିତି କେକ୍ ବନାଇ ଖାଇପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବାସି ମାଣ୍ଡିଆ ରୁଟିରେ କେକ୍ ପ୍ରସ୍ତୁତି କେମିତି କରିବା। ଆସନ୍ତୁ ତାହେଲେ ରେସିପି ଆଡ଼କୁ ଯିବା। ପ୍ରଥମେ 3ଟା ମାଣ୍ଡିଆ ବାସି ରୁଟି ବଳିଥିଲା, ଏହାକୁ ଆମେ ନେବା, ଏହାକୁ ଛୋଟ ଛୋଟ ପିସ୍ କରି ଛିଣ୍ଡାଇ ଦେବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଏହାକୁ ସବୁ ଏଥିରେ ସବୁ ରୁଟିକି ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ଏମିତି ପାଉଡ଼ର ହୋଇଗଲା। ଏବେ ଆମେ ଏହାକୁ ନେଇ କେକ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏମିତି ଭାବରେ ହୋଇଗଲା ପାଉଡ଼ର। ଏଠାରେ ସବୁ ଇନଗ୍ରିଡ଼ିଏଣ୍ଟ ପ୍ରସ୍ତୁତ କରିନେଇଛନ୍ତି। ପ୍ରଥମେ 2 ଚାମଚ କୋକୋ ପାଉଡ଼ର, 200 ଗ୍ରାମ ମଇଦା, 150 ଗ୍ରାମ ଗୁଡ଼, 2 ଚାମଚ ବୋର୍ନଭିଟା ପାଉଡ଼ର, 1 କପ୍ କ୍ଷୀର, ଅଧା କଟୋରୀ ଦହି, 100 ଗ୍ରାମ ରିଫାଇନ୍ ଅଏଲ୍, କିଛି କିସମିସ୍ ଆଉ କିଛି ଗୁଜୁରାତି ଗୁଣ୍ଡ। ଆମେ ମିକ୍ସ ଜାର୍ ନେବା, ସବୁ ଇନଗ୍ରିଡ଼ିଏଣ୍ଟକୁ ଆ ଦେହରେ ଆଡ଼୍ କରିବା। ପ୍ରଥମେ ଆମେ ଗୁଡ଼କୁ ନେବା, ତାପରେ ଆମେ 1 କପ୍ କ୍ଷୀର ନେବା, ତାପରେ ଆମେ ଦହିକି ପକାଇ ନେବା, ତାପରେ 1 କପ୍ ତେଲ ପକାଇ ନେବା, ତାପରେ ଆମେ ଛେଚା ଗୁଜୁରାତି ଆଉ କିସମିସକୁ ପକାଇ ନେବା, ତାପରେ ଆମେ ମଇଦାକୁ ପକାଇ ନେବା। ଏବେ କୋକୋ ପାଉଡ଼ର ରଖିଥିଲେ ତାକୁ ବି ପକାଇ ନେବା, ତାପରେ ଆମେ ବୋର୍ନଭିଟା ପାଉଡ଼ରକୁ ପକାଇ ନେବା। ଏସବୁକୁ ପକାଇଲା ପରେ ବାସି ମାଣ୍ଡିଆ ରୁଟିର ଗୁଣ୍ଡକୁ ପକାଇ ନେବା। ଏହାକୁ ସବୁ ଏକାଠି କଲା ପରେ ଏବେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ଫ୍ରେଣ୍ଡସ୍, ନା ଝିଞ୍ଝଟ ହାତରେ କରିବା ଦରଦ ନା କେଉଁଥିରେ, ଆମେ ଇଜି ଉପାୟରେ ଗ୍ରାଇଣ୍ଡର କରିଦେଲେ ଆମର ବଢ଼ିଆ ସେ ପେଷ୍ଟ ହୋଇଗଲା, ମେସିନ୍ ବି ଦରକାର ପଡ଼ିଲାନି। ଏବେ ଆମେ ଇନୋ ପାଉଡ଼ର 1 ଚାମଚ ନେବା, ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ନେବା, କିଛି ଭାନିଲା ଏସେନ୍ସ ନେବା। ଏହାକୁ ନେଇ ଆଉ ଥରେ ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ଶୀଘ୍ର ବି ହୋଇଥାଏ, ଆମକୁ ଅଧିକ ଫେଣ୍ଟିବାକୁ ପଡ଼ିନଥାଏ, ଶୀଘ୍ର ହୋଇଯାଇଥାଏ। ଦେଖନ୍ତୁ, ଏବେ ଆମେ ଖୋଲିକି ଦେଖିଲେ କେତେ ସୁନ୍ଦର ଭାବରେ ପେଷ୍ଟ ହୋଇଯାଇଛି। ଏବେ ଆମକୁ ଆଉ ଫେଣ୍ଟିବାକୁ ପଡ଼ିବନି ହାତରେ, ଏବେ ଆମେ ଡାଇରେକ୍ଟ ନେଇ କରିପାରିବା କେକ୍। ଆସନ୍ତୁ ଚେକ୍ କରିନେବା ବ୍ୟାଟର୍ କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇକି ଲେୟାର ହେଇ ପଡ଼ୁଛି, ବଢ଼ିଆ ବି ପେଷ୍ଟ ହୋଇଯାଇଛି। ଏବେ ଆମେ କେକ୍ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି ଭଲ ଭାବରେ ଆମର ବ୍ୟାଟର୍। ଆସନ୍ତୁ ଯିବା କେକ୍ କେମିତି କରିବା। ପ୍ରଥମେ ଆମେ କେକ୍ର ଗୋଟେ କଣ୍ଟେନର୍ ନେବା। ଏଥିରେ ଆମେ ଗୁଆ ଘିଅ ବା ଦେଶୀ ଘିଅ 1 ଚାମଚ ନେବା। ଏହାକୁ ଭଲ ଭାବରେ ଚାରିଆଡ଼େ ଲଗାଇ ନେବା। ଏହାପରେ ଆମେ 1 ଚାମଚ ମଇଦାକୁ ନେଇ ଏଥିରେ ସ୍ପ୍ରେଡ଼୍ କରିନେବା। ଏମିତି କରିବା ଦ୍ୱାରା ଆମର କେକ୍ ବହୁତ ଭଲ ଭାବରେ ବାହାରି ଯାଇଥାଏ, କିଛି ଅସୁବିଧା ହୋଇନଥାଏ, କାଟିବାରେ ସହଜ ହୋଇଥାଏ, ଭାଙ୍ଗି ନଥାଏ ଆମର କେକ୍। ଏବେ ଆମେ ବ୍ୟାଟରକୁ କଣ୍ଟେନରରେ ଢାଳି ନେବା। ଏହା ଉପରେ ଆମେ କିଛି ରାଶିକୁ ଡେକୋରେଟ୍ କରିବା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯାହା ଥିବ ଆପଣ ପକାଇ ପାରିବେ। ଆପଣଙ୍କ ପାଖରେ ଯଦି କିଛି ବି ନାହିଁ, ଏମିତି କରିକି ଖାଇପାରିବେ। ଏବେ ମୋ ପାଖରେ କାଜୁ ଥିଲା, କିସମିସ୍ ଥିଲା ଆଉ ଚେରି ଥିଲା, ସେଥିପାଇଁ ମୁଁ ଡେକୋରେଟ୍ କରିନେଲି। ଆପଣଙ୍କ ପାଖରେ ଯାହା ସବୁ ଡ୍ରାଏ ଫ୍ରୁଟ୍ ଥିବ ଆପଣ କରିପାରିବେ, ଯଦି ବା ନାହିଁ ସେମିତି କରି ଖାଇପାରିବେ। ଏବେ ମୋର ଡେକୋରେଟ୍ ହେଇଗଲା। ଏବେ ଆମେ କଢ଼େଇରେ ଆଗରୁ ଲୁଣ ପକାଇ ଗରମ କରିନେଇଥିଲେ। ଏବେ ଆସନ୍ତୁ ସେଥିରେ ବସାଇ ନେବା। ଫ୍ରେଣ୍ଡସ୍, ଚାହିଁଥିଲେ ମାଇକ୍ରୋ ଓଭନରେ କରିପାରିଥାନ୍ତି। ସମସ୍ତଙ୍କ ସୁବିଧା ପାଇଁ ମୁଁ କଢ଼ାରେ କରେଇ ଆପଣମାନଙ୍କୁ ଦେଖାଉଛି। କେମିତି ଇଜି ଉପାୟରେ ଆପଣମାନଙ୍କୁ ଦେଖାଇବି, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଥାଏ। ତେଣୁକରି କଢ଼ାଇରେ କଲେ ଗାଁ ଗହଳି ଯେତେ ମା ଭଉଣୀ ସମସ୍ତେ ଯେମିତି କରିପାରିବେ, ପ୍ରୟାସ ଆପଣମାନଙ୍କ ପାଇଁ। ଏଠାରେ ଆମର ଲୁଣ ଗରମ ହୋଇଯାଇଛି। ଏବେ ଆମେ ବ୍ୟାଟରକୁ କଢ଼ାଇରେ ବସାଇ ନେବା ଧୀରେ କରି। ବହୁତ ତାତିଛି କଢ଼ାଇ ଆମର, ତେଣୁ ଧୀରେ କରି ଏହାକୁ ଆମେ ବସାଇ ନେବା।
ଢାଙ୍କୁଣୀ ଢାଙ୍କିଦେବା 40 ମିନିଟ୍ ପାଇଁ। ଏବେ ଆମେ ସ୍ଲୋ ଫ୍ଲେମ୍ରେ ରଖିବା। 40 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା ଆମର କେକ୍ ହୋଇଛି କି ନାହିଁ। ଫ୍ରେଣ୍ଡସ୍, 40 ମିନିଟ୍ ପରେ ଆମେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଆମର କେକ୍। ଏବେ ଚେକ୍ କରିବା। ଦେଖନ୍ତୁ, କେକ୍ରେ ଫୁଟାଇଲା ପରେ ଆମର କିଛି ଲାଗୁନାହିଁ କାଠିରେ। ଏବେ ଆମର କେକ୍ ହୋଇଯାଇଛି। ଏବେ ଆମେ ଥଣ୍ଡା ହେବାକୁ 15 ମିନିଟ୍ ଛାଡ଼ି ନେବା। 15 ମିନିଟ୍ ହୋଇଗଲା ପରେ ଏବେ କେକ୍କୁ ଆମେ କାଟିକି ଚେକ୍ କରିବା। ଦେଖନ୍ତୁ, ଆମର କେକ୍ ବହୁତ ଭଲ ଭାବରେ ହୋଇଯାଇଛି। ଏବେ ଆମେ କାଟିକି କେକ୍ ପରିସିବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି, ବହୁତ ବଢ଼ିଆ ବି ଦେଖାଯାଉଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ପରିସି ନେଲେ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ମୋ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ମୋର ଭିଡ଼ିଓକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି କରି ନେଇ ଆସେ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.